ତାକୁ ଅସଲି କଥା ହେଲା ମମିତା ମେହେର ପାଖରେ କ'ଣ ଥିଲା, କ'ଣ ଥିଲା, ତାଙ୍କୁ ମାରି ଦିଆଗଲା। କାହିଁକି ମରାଗଲା ମମିତା ମେହେରକୁ, ତାର କାରଣ ଆମେ ଜାଣିଲେ। କେତେ କୋଟିର ଟେଣ୍ଡର PWDରେ ଫିକ୍ସିଂ ହେଇଛି, RDରେ ଫିକ୍ସିଂ ହେଇଛି, ସେଟା କମ୍ ଟାଇମ୍ ଭିତରେ ଆପଣମାନେ ଜାଣିଯିବେ। ମୁଁ ତ ଫୋକସ ପ୍ଲସ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ମାନେ ନିରପେକ୍ଷତା ଭାବରେ ସେ ରିପୋର୍ଟିଂ କରୁଛି। ମୁଁ ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ନିଶ୍ଚିତ ଭାବରେ ଖୁଲାସା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ହିଁ ଖୁଲାସା ହେବ, ଆପଣ ଜାଣିବେ ଯଦି ସେମିତି ହେଇଛି ନିଶ୍ଚିତ ଭାବରେ ଖୁଲାସା।
ଦେଖନ୍ତୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଯଦି ଆମେ କଥା କହିବା, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ଲକରେ ଦେଶୀ ଏବଂ ବିଦେଶୀ ମଦ ମାଫିଆଙ୍କ ରାଜ ଚାଲିଛି। ପ୍ରିଣ୍ଟ ରେଟ୍ରୁ ଅଧିକା ଦରରେ ମଦ ବିକ୍ରି କରିବା ବିଦେଶୀ ମଦ ଦୋକାନମାନଙ୍କରେ ଏବଂ ଦେଶୀ ଭାଟିମାନଙ୍କରେ ମଧ୍ୟ ନିମ୍ନମାନର ମଦ ପ୍ରସ୍ତୁତ କରିକି ମଦ ବିକ୍ରି କରିବା, ଲୋକଙ୍କୁ ଏକ ପ୍ରକାର ବିଷ ଦିଆଯାଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ତେବେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ ଯଦି ଆମେ କହିବା, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ରଖିବା। ଏଠି କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମଦ ମାଫିଆଙ୍କ ରାଜ ଚାଲିଛି, MRP ଦରଠୁ ଅଧିକା ଦରରେ ମଦ ବିକ୍ରି କରୁଛନ୍ତି, ଭାଟିମାନଙ୍କରେ ନିମ୍ନମାନର ମଦ ପ୍ରସ୍ତୁତ କରୁଛନ୍ତି, ଯେଉଁ ଆଲକୋହଲ ମାତ୍ରା ରହିବା କଥା ସେ ଡିଗ୍ରୀ ବି ଠିକ୍ ଢଙ୍ଗରେ ରହୁନାହିଁ, ଏମାନେ ଓଡ଼ିଆ ଲୋକଙ୍କୁ ଲୁଟି ଝାଡ଼ଖଣ୍ଡ ବିହାରକୁ ଟଙ୍କା ନେଇଯାଉଛନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି। କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ନୂତନ ସରକାର ଭାରତୀୟ ଜନତା ପାର୍ଟିର ଗଠନ ହେଇଛି ଏବଂ ଏଇ ଯେଉଁ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, ଏଇଟା ସରକାର ମଧ୍ୟ ସଚେତନ ଅଛନ୍ତି। ଆଉ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଗିରଫ କରାଯାଉଛି, ଅବକାରୀ ବିଭାଗ ଗିରଫ କରୁଛନ୍ତି। ଆଉ କିଛି ଗ୍ରାମାଞ୍ଚଳ ଅଞ୍ଚଳରେ ଯେଉଁ ଅବକାରୀ ବିଭାଗ ପହଞ୍ଚି ପାରୁନି, ଆଉ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଅବକାରୀ ବିଭାଗକୁ ଆହ୍ୱାନ କରୁଛି ଯେ ଯେଉଁ ଯେଉଁ ଅଞ୍ଚଳରେ ବେଆଇନ ଭାବରେ ଦେଶୀ ମଦକୁଟି ଖୋଲା ହେଇଛି, ସେଇଟା ଗୋଟେ ପ୍ରକାର ବିଷ କହିଲେ ଚଲେ, ଆଉ ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା କଥା। ସରକାର ମଧ୍ୟ କହୁଛନ୍ତି ଯେଉଁ ଦେଶୀ ବେଆଇନ ମଦକୁଟି ଗୁଡ଼ାକ ଗାଁ ଗାଁରେ ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ନିଷ୍ପତ୍ତିରେ ସରକାର ମଧ୍ୟ ଅଛନ୍ତି। ଯେଉଁ ଲୁକାଚୋରା ଭାବରେ ଯେଉଁ ବିକ୍ରି ହେଉଛି, ସେମାନେ କିଛି ଯାହା ଚର୍ଚ୍ଚା ହେଉଛି, କିଛି ବିଷଧୀୟ ସାମଗ୍ରୀ ମଧ୍ୟ ଯେଉଁ ଅଧିକ ନିଶା ହେବ ବୋଲିକରି ସେଠି ପକେଇକରି ସେମାନେ ବିକ୍ରି କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟାଣ୍ଡ ହେବା କଥା।
ସଫେଇ ଦୃଷ୍ଟିରୁ ଦେଖାଗଲେ ପରିଷ୍କାର ରଖୁନାହାନ୍ତି ଭାଟି, ପୋଖରୀର ପାଣି ଆଣି ସେଠି ମଦ ପ୍ରସ୍ତୁତ କରାଯାଉଛି। ମାନେ ଯେଉଁ ମହୁଲ ମାନେ ଗୋଟେଇକି ସେଠି ଡ୍ରମ୍ରେ ଭରାଯାଇଛି, ସେଠି ମାଛି ବୁଣୁ ବୁଣୁ ହେଉଛନ୍ତି, ମଶା ସେଠି ବୁଣୁ ବୁଣୁ ହେଉଛନ୍ତି, ତଳେ ଅତି ଅପରିଷ୍କାର ହେଇ ରହିଛି, ସେଭଳି ମଦ ପ୍ରସ୍ତୁତ କରି ଲୋକଙ୍କୁ ଦିଆଯାଉଛି, ମାନେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିନି ବୋଲି ଭାବୁଛନ୍ତି?
ନା, ଯଦି ଆପଣଙ୍କର ଅଭିଯୋଗ ଯଦି ସତ୍ୟ ଥାଏ, ଏଇଟା ନିଶ୍ଚିତ ଭାବରେ ବିପଦ। ଆଉ ସରକାର ମଧ୍ୟ, ମୁଁ କହୁଛି ବାରମ୍ବାର, ସରକାର ଏଥିପ୍ରତି ବହୁତ ସଚେତନ ଅଛନ୍ତି। ଆଉ ମୁଁ ତ ଜିଲ୍ଲାର ଅବକାରୀ ବିଭାଗକୁ ମୁଁ ଅନୁରୋଧ କରୁଛି, ଆମର ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ଯେତେ ବିଦେଶୀ ମଦଭାଟି ଅଛି, ୱିକଲି କମ୍ ସେ କମ୍ 2 ଦିନ 3 ଦିନ ସେମାନେ ଭିଜିଟ୍ କରନ୍ତୁ। ଆଉ ଯାହା ଯେଉଁ କଥା ଆପଣ କହିଲେ, ଯଦି ଏଇଟା ସତ୍ୟ ହେଇଥାଏ, ତାହେଲେ ଏଇଟା ଶରୀର ପାଇଁ ବହୁତ କ୍ଷତିକାରକ।
ଆଜ୍ଞା, ସବୁଠୁ ବଡ଼ କଥା ହେଲା ଟିଟଲାଗଡ଼ର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଦୀପକ ସାହୁ ବର୍ତ୍ତମାନ ତାଙ୍କର ଭାଇଙ୍କ ନାଁରେ ଏଠି ମଦ ଭାଟି ଚଲାଉଛନ୍ତି, ବଡ଼ ବଡ଼ ମଦ ଭାଟି କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଦ କୋଠି କରି ଲୋକଙ୍କୁ ମାନେ ମଦ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଏମାନେ ଓମ୍ଭଲି ଭଳି ଶିକ୍ଷା ଅନୁଷ୍ଠାନ ଚଳାଉଛନ୍ତି, ଯେଉଁଠି 10 10.5 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିକୁ ଏମାନେ ମାଡ଼ି ବସିଛନ୍ତି। କ'ଣ କହିବେ ଏଭଳି ବ୍ୟକ୍ତିମାନଙ୍କ ବିଷୟରେ?
ଦେଖନ୍ତୁ, ସରକାର ବିଜ୍ଞାପନ କରେ ଦେଶୀ ମଦ ଭାଟି କିମ୍ବା ବିଦେଶୀ ୱାଇନ୍ ସପ୍ ହଉ, ବିଜ୍ଞାପନ କଲା ପରେ ଯେଉଁମାନେ ଟେଣ୍ଡର ପକାନ୍ତି, ଯେଉଁମାନେ ପାଆନ୍ତି, ସେମାନେ ହିଁ ୟାର ଏଗ୍ରିମେଣ୍ଟ କରି ଚଲାନ୍ତି। ତ ମୁଁ ଅଞ୍ଚଳର ଯେଉଁମାନେ ପ୍ରତିଷ୍ଠିତ ବ୍ୟବସାୟୀ ମାନେ ଅଛନ୍ତି, ଯେଉଁମାନେ ଏଇ ଅବକାରୀ ବିଭାଗରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଗକୁ ଆସନ୍ତୁ। ଯଦି ବାହାରିଆ ଲୋକ କାହିଁ ଆମର ଏଠି ଅଞ୍ଚଳରେ ବ୍ୟବସାୟ କରିବେ ଏବଂ ଅଞ୍ଚଳର ପଇସା ସେମାନେ ନେବେ? ଅଞ୍ଚଳ ବ୍ୟବସାୟୀମାନେ ସେମାନେ ଟେଣ୍ଡର ପକାନ୍ତୁ। ସେମାନେ ଯେହେତୁ ଆମର ଅଞ୍ଚଳ ବ୍ୟବସାୟୀମାନେ ସଚେତନ ନାହାନ୍ତି ଏଇ ଦିଗରେ, ଏଇ ଅବକାରୀ ବିଭାଗ ଦିଗରେ, ତେଣୁକରି ସେମାନେ ବାହାରିଆ ଲୋକ ଆସିକି ରାଜ କରୁଛନ୍ତି।
ଆଉ ଏକ ପ୍ରଶ୍ନ ଆଜ୍ଞା, ବର୍ତ୍ତମାନ ଯେତେବେଳେ କି ବିନ୍ଦୁ ମହାନନ୍ଦ ପୁନର୍ବାର ବ୍ଲକ ଅଧ୍ୟକ୍ଷର ଦାୟିତ୍ୱ ତୁଲାଉଛନ୍ତି, ଗୋଲାମୁଣ୍ଡା ଭଳି ଏଭଳି ଏକ ବ୍ଲକ ଯେଉଁଠିକି ପୁନର୍ବାର ସେ ଆସି ଦାୟିତ୍ୱ ତୁଲାଉଛନ୍ତି, ବଡ଼ ବଡ଼ ମାଫିଆଙ୍କ ମୁଖା ଖୋଲୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, କେଉଁଠି ନା କେଉଁଠି ବିରୋଧୀଙ୍କର କେଉଁଠି ନା କେଉଁଠି ଜଳାପୋଡ଼ା ହେଉଛି ବୋଲି ଭାବୁଛନ୍ତି କି? ଆପଣଙ୍କର ବିରୁଦ୍ଧରେ ବିଭିନ୍ନ ସ୍ଥାନରେ ରେଲି ବାହାର କରୁଛନ୍ତି, ଆପଣଙ୍କର ବିରୁଦ୍ଧରେ ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି। ଆଗରୁ ମଧ୍ୟ ଶୁଣିଥିଲୁ ମିଛ କେସ୍ କରି ଦୁଇ ଦୁଇ ଥର ଆପଣଙ୍କୁ ତିନି ତିନି ଥର ଜେଲ୍ ଭର୍ତ୍ତି କରିଛନ୍ତି। ସେମାନଙ୍କୁ କ'ଣ ଆପଣ କିଛି ମେସେଜ ଦେବାକୁ ଚାହିଁବେ କି ଆମର ଚ୍ୟାନେଲ୍ ମାଧ୍ୟମରେ?
ଦେଖନ୍ତୁ ଆଜ୍ଞା, ସତ୍ୟର ଧର୍ମ ହେବ, ସତ୍ୟର ଜୟ ହେବ, ଧର୍ମର ବିଜୟ ହେବ। ଏଇଟା ଇତିହାସ ଯୁଗ ଯୁଗରେ ସାକ୍ଷୀ ହେଇଅଛି, ପ୍ରମାଣିତ ହେଇଅଛି। ଯେଉଁ କଥା ଆପଣ କହିଲେ ଯେ ବିଜୁ ଜନତା ଦଳର କିଛି କଳାହାଣ୍ଡିର କିଛି ଶକ୍ତିଶାଳୀ କହୁଥିବା ବ୍ୟକ୍ତି ବିଶେଷ ସେମାନେ ମୋ ପଛରେ ପଡ଼ିଛନ୍ତି, କିନ୍ତୁ ଧର୍ମ ଅଛି, ଗୋଲାମୁଣ୍ଡା ଜନତା ମୋ ସମର୍ଥନରେ ଅଛନ୍ତି। ଆପଣମାନେ ଗଣମାଧ୍ୟମ ସବୁବେଳେ ସତ୍ୟର ଜିନିଷକୁ ଲୋକଲୋଚନକୁ ଆଣୁଛି, ସତ୍ୟ ପଦାକୁ ବାହାରିବ ନିଶ୍ଚିତ ଭାବରେ। ତ ସେମାନେ ଯେତେ ପ୍ରକାର ମୋର ପଛରେ ଲାଗିଲେ ବି, ଆପଣ ଦେଖିଥିବେ ଭିଜିଲାନ୍ସ ଲଗାଇଲେ ମୋ ପଛରେ, ପୋଲିସ ଲଗାଇଲେ, ମୋର ସମ୍ପର୍କୀୟ ମୋର ଘର ଦ୍ୱାର ଟୋଟାଲ ରେଡ଼୍ ମାରିଲେ, ନଖରୁ ମୁଣ୍ଡର ବାଲ ପର୍ଯ୍ୟନ୍ତ ସେମାନେ ସର୍ଚ୍ଚ କଲେ, ସବୁ କିଛି ବାହାରିଲା ନାହିଁ। ତଥାପି ସେମାନେ ମୋ ପଛରେ ପରେ ଲାଗିଯାଇଛନ୍ତି ଆଜ୍ଞା। ଦଳିତ ଲୋକ ତ ସେଥିପାଇଁ ସମସ୍ତେ ଲାଗୁଛନ୍ତି। ତ ମୁଁ ସେମାନଙ୍କୁ ସଚେତନ ଦେବାକୁ ଚାହୁଁଛି, ଆପଣମାନେ ରାଜନୀତି କରୁଛନ୍ତି, ଠିକ୍ ଦିଗ ରାଜନୀତି କରନ୍ତୁ, ଲୋକଙ୍କର ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଗାଁ ଗାଁକୁ ଯାଆନ୍ତୁ, ଲୋକଙ୍କର ସମସ୍ୟା ଶୁଣନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଆପଣ ସମସ୍ୟା ସମାଧାନ କରିବା ପାଇଁ ଭୋଟ ଦେଇଛନ୍ତି। ଏ ଗୋଟେ ବ୍ଲକ ଚେୟାରମ୍ୟାନର ପଛରେ ଲାଗିବା ପାଇଁ କିମ୍ବା କାହାର ବିରୋଧରେ କଟୁ ମନ୍ତବ୍ୟ କଥା କିମ୍ବା କାହାର ପଛରେ ଲାଗିବା ପାଇଁ ଲୋକ ଭୋଟ ଦେଇନାହାନ୍ତି। ଆପଣ ବିଜୟ ଲାଭ କରିଛନ୍ତି, ଆପଣ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଭତ୍ତା ଦିଅନ୍ତୁ, ଘର ଦିଅନ୍ତୁ, ପାଣିର ବ୍ୟବସ୍ଥା କରନ୍ତୁ, ଆପଣଙ୍କର ନିଜ ପାଣ୍ଠିକୁ ଯେଉଁଟା ପୁରା ନିଡ୍ ବେସ୍ ଅଛି, ଯେଉଁଠି ଅର୍ଜେଣ୍ଟ ଅଛି, ଜରୁରୀ ଅଛି, ସେଇ ଜାଗାରେ ଆପଣ ଏଇଟା କରନ୍ତୁ। ଠିକା ପୋଷା ନୀତିରେ କଲେ କିଛି ଆବଶ୍ୟକ ନାହିଁ ଆଜ୍ଞା।
ଆଉ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା,
ଆପଣ ଦେଖିଥିବେ ଗୋଲାମୁଣ୍ଡା ବ୍ଲକର, ମୁଁ ଦୁଃଖ ସହିତ କହୁଛି, ବିଜୁ ଜନତା ଦଳର କର୍ମୀମାନେ ପୋଷ୍ଟ କରୁଛନ୍ତି ଫେସବୁକରେ। ଆଜି ନିର୍ବାଚନ ସାରିକରି 10 ମାସ ହେଲା ଯାଉଛି, ଗୋଲାମୁଣ୍ଡା ବ୍ଲକରେ ଆଜ୍ଞା ଆମର ଗୋଲାମୁଣ୍ଡା ପଞ୍ଚାୟତ, ନକଟିକାନି ପଞ୍ଚାୟତ, ବୃନ୍ଦାବନ ପଞ୍ଚାୟତ, ଖମାରହଳଦୀ ପଞ୍ଚାୟତ, କିଏଗାଁ ପଞ୍ଚାୟତ, ନୂଆଗାଁ ପଞ୍ଚାୟତ, ଏଇ ପଞ୍ଚାୟତରେ ପ୍ରବଳ ମାତ୍ରାରେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ, କିନ୍ତୁ ଏ ଅର୍ଥ ଏକ ଟଙ୍କା ବି ନାହିଁ। ସେଇ ପଞ୍ଚାୟତ ଗୁଡ଼ିକରେ ସରକାରୀ ଅର୍ଥ ଯାହା ଯିଏ ଜିତିଛନ୍ତି ତାଙ୍କର ଅର୍ଥ ଏକ ଟଙ୍କା ମଧ୍ୟ ସେଠି ଅନୁଦାନ ନାହିଁ।
ନିର୍ବାଚିତ ପ୍ରତିନିଧି ହେଇ ଲୋକଙ୍କୁ ଏଭଳି ଅଣଦେଖା କରିବାର କାରଣ କ'ଣ ହେଇପାରିବ ଭାବୁଛନ୍ତି?
ସେଟା ଆପଣ ତାଙ୍କୁ ପଚାରନ୍ତୁ ଯେଉଁମାନେ
ସେ ତ ଫୋକସ୍ର ବୁମ୍ ଦେଖି ଭୟ କରୁଛନ୍ତି ଆଜ୍ଞା, ଫୋକସ୍ ଦେଖିଲେ ସେ ପଳାୟନ କରୁଛନ୍ତି।
ନ କରିବା କଥା, ନ କରିବା।
ତାଙ୍କୁ ତ ଆମେ ଖୋଲା ଆହ୍ୱାନ କରୁଛୁ, ଆସନ୍ତୁ ଫୋକସ୍ ପ୍ଲସ୍କୁ, ଆପଣ ଆପଣଙ୍କର ମନ୍ତବ୍ୟ ରଖନ୍ତୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ବୋଲି ଆମେ ତାଙ୍କୁ ଖୋଲା ଆହ୍ୱାନ କରୁଛୁ, କିନ୍ତୁ ସେ ତ ଆସୁନାହାନ୍ତି ଆଜ୍ଞା।
ସେ ଆଜ୍ଞା ମୋ ପଛରେ ପଡ଼ିବାଟା ଲାଗେ, ତାଙ୍କ ବିରୋଧରେ ସତ୍ୟକୁ ଲୋକଲୋଚନକୁ ଆଣିବ, ତାଙ୍କ ବିରୋଧରେ ସେ ଲାଗନ୍ତି।
ଜୁନାଗଡ଼ର ସ୍ଥାୟୀ ବାସିନ୍ଦାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ପାଇପାରିନାହାନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଜୁନାଗଡ଼ର କଥା କହିବା, କାଲି ଆମେ ଜୁନାଗଡ଼ରେ ମଧ୍ୟ ରହିଥିଲୁ, ଅନେକ ଲୋକଙ୍କର ଅଭିଯୋଗ ରହିଛି ବାହାରି ଲୋକଙ୍କୁ 3 ଡିସମିଲ, 4 ଡିସମିଲ, 2 ଡିସମିଲ ଜାଗା ବିକ୍ରି କରି ଦିଆଯାଇଛି, ସରକାରୀ ଜାଗାକୁ ପଟ୍ଟା ପର୍ଚା କରି ବିକି ଦିଆଯାଇଛି ଏବଂ ବର୍ତ୍ତମାନ କୁହାଯାଉଛି ସେଟା ପୂର୍ବତନ ମନ୍ତ୍ରୀଙ୍କର ହାତ ରହିଥିଲା ବୋଲି। ଏହାକୁ ନେଇକି ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇଟା ଯାହା କଳାହାଣ୍ଡି ଜିଲ୍ଲାରେ ଶତାଧିକ ଏକର, ଶହ ଶହ ଏକର SC ST ମାନଙ୍କ ନାଁରେ କିଣିକିରି ପରମିସନ୍ କରିକରି ତାଙ୍କୁ ବିକ୍ରି କରିଛନ୍ତି। ଏଇଟା ବହୁତ ବଡ଼ ସ୍କାମ୍ କଳାହାଣ୍ଡିରେ ଅଛି ଏବଂ ନିଶ୍ଚିତ ଭାବରେ ଏଇଟା ସୂଚନା ଆଇନ ଦ୍ୱାରା ତଥ୍ୟ ମଗା ହେଉଛି ଆଉ ନିଶ୍ଚିତ ଭାବରେ ଏହାର ପର୍ଦ୍ଦାଫାଶ ହେବ। କିଛି ଜମି ବେପାରୀ କରିଛନ୍ତି ଆଉ ବହୁତ ବଡ଼ ବଡ଼ ଲୋକଙ୍କର ସଂଶ୍ଳିଷ୍ଟ ଅଛି, ବହୁତ ବଡ଼ ବଡ଼ ଲୋକଙ୍କର, ସେ ମାନଙ୍କର ବିରୋଧରେ ଯଦି ଯିଏ ବି ଯଦି ସ୍ୱର ଉତ୍ତୋଳନ କରିବେ, ଗାଡ଼ି ଆକ୍ସିଡେଣ୍ଟ ବି କରିବେ, ସେ ଭଳିଆ ବ୍ୟକ୍ତି।
ସୂଚନା ଅଧିକାର ଆଇନର କଥା କହିଲେ ଆଉ ଏକ ଆମେ ଆପଣଙ୍କୁ କଥା କହିବାକୁ ଚାହୁଁଛୁ। ଆଉ ଏକ ଅଭିଯୋଗ ରହିଛି, ବିଗତ ଦିନରେ ଯେଉଁମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି, ବିଗତ ଦିନରେ ଯେଉଁ ସବୁ ମାନେ କାମ ପାଇଁ ଟେଣ୍ଡର ପାଇଁ ମାନେ ଯେଉଁ ସିଫାରିଶ କରାଯାଇଛି, ପୂର୍ବତନ ମନ୍ତ୍ରୀଙ୍କ ଲେଟର ପେଡ଼୍ରେ ବିଭିନ୍ନ ଲୋକଙ୍କର ଜାଲ ଦସ୍ତଖତ ହେଇ ଯାଇଛି ବୋଲି କୁହାଯାଉଛି। ଏହା ସୂଚନା ଅଧିକାର ଆଇନରେ ମଗାଯିବ ଏବଂ ଏହାର ଖୁଲାସା କରାଯିବ କି? ଏ କଥା ବୋଧେ ଆପଣ ଜାଣିନଥିବେ, କିନ୍ତୁ ଏକ ଭିତିରି କଥା ଆମେ ଆପଣଙ୍କୁ ଜଣାଇ ଦେଉଛୁ। ଆଶା ବିଶ୍ୱାସ ରଖିବୁ କି ଏବଂ ଆମର ଚ୍ୟାନେଲ୍ ମାଧ୍ୟମରେ ଜୁନାଗଡ଼ର ଅଞ୍ଚଳର ଅନେକ ଜନସାଧାରଣ କଳାହାଣ୍ଡିବାସୀଙ୍କୁ ଆମେ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ମଧ୍ୟ ଆପଣଙ୍କ ପକ୍ଷରୁ ଦେବାକୁ ଚାହିଁବୁ କି ଯେ ଏହା ଆଗାମୀ ଦିନରେ ଖୁଲାସା ହେବ ବୋଲି?
ନିଶ୍ଚିତ ଭାବରେ ଖୁଲାସା ହେବ। ଯଦି ସେମିତି ହେଇଛି, ନିଶ୍ଚିତ ଭାବରେ ଖୁଲାସା ହେବ। ମୁଁ ତ ଫୋକସ ପ୍ଲସ ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ମାନେ ନିରପେକ୍ଷତା ଭାବରେ ସେ ରିପୋର୍ଟିଂ କରୁଛି। ମୁଁ ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ନିଶ୍ଚିତ ଭାବରେ ଖୁଲାସା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ହିଁ ଖୁଲାସା ହେବ। ଆପଣ ଜାଣିବେ ଯଦି ସେମିତି ହେଇଛି, ନିଶ୍ଚିତ ଭାବରେ ଖୁଲାସା। ଆଜ୍ଞା, ଆପଣ ଜାଣିଥିବେ ଏଇ ବିଧାନସଭା ନିର୍ବାଚନର କିଛି 4-5 ମାସ ପୂର୍ବରୁ କେତେ କୋଟିର ଟେଣ୍ଡର PWDରେ ଫିକ୍ସିଂ ହେଇଛି, RDରେ ଫିକ୍ସିଂ ହେଇଛି, ସେଟା କମ୍ ଟାଇମ୍ ଭିତରେ ଆପଣମାନେ ଜାଣିଯିବେ। କେତେ କୋଟିର ଟେଣ୍ଡର ଫିକ୍ସିଂ କରାଯାଇଛି, ମାନେ ଯେଉଁ 14.99 ଲେସ୍ରେ ଯେଉଁମାନେ ଟେଣ୍ଡର ହେବା କଥା, ଲଟେରୀ ହେବା କଥା, ଯେଉଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ହେଡ଼୍ 14.99 ଲେସ୍ର ଯେଉଁ ପଇସା ସରକାରୀ ଅର୍ଥକୁ ଯିବା କଥା, ସରକାରୀ ହେଡ଼୍କୁ ଯିବା କଥା।
ଟେଣ୍ଡର ଫିକ୍ସିଂ କାହା ଜରିଆରେ ହେଇଛି ମଧ୍ୟ ଆମେ ଆଶା ବିଶ୍ୱାସ ରଖିବା ଯେ ଆଗାମୀ ଦିନରେ ବିନ୍ଦୁ ମହାନନ୍ଦଙ୍କର ମୁହଁରୁ।
କଳାହାଣ୍ଡି ଶାସନ ପ୍ରଶାସନକୁ ଯିଏ କଣ୍ଟ୍ରୋଲ କରୁଥିଲେ ତାଙ୍କ ଦ୍ୱାରା ହେଇଛି। ଆପଣ ଠିକ୍ ଜାଣିପାରୁଥିବେ, ମୁଁ ନାଁ ନେବାକୁ ଚାହୁଁନି। କଳାହାଣ୍ଡି ପ୍ରଶାସନ, କଳାହାଣ୍ଡି କିଏ ଫିକ୍ସିଂ କରୁଥିଲେ? କଳାହାଣ୍ଡି କ୍ରସର ଏବେ ବି ଚଲାଉଛନ୍ତି ସେମାନେ।
ଆଦିବାସୀ ନିରୀହ ଲୋକଙ୍କ ନାଁରେ ଆପଣଙ୍କର ଦସ୍ତାବିଜ ତିଆରି କରି କରି, କ୍ରସର ଲାଇସେନ୍ସ କରି କରି ଏବେ ବି ବେଆଇନ ଭାବରେ ଲକ୍ଷ ଲକ୍ଷ ଟନ୍, ଲକ୍ଷ ଲକ୍ଷ ସିଏମ୍ ର ବେପାର କରୁଛନ୍ତି। ଏଟା କିଏ କରୁଥିଲେ? କଳାହାଣ୍ଡିରେ ଯେଉଁମାନଙ୍କର ଦବଦବା ଥିଲା, ଶାସନ ଚାଲୁଥିଲା, ମିଛ ଲୋକଙ୍କୁ ଜେଲ୍ ପଠାଉଥିଲା, ଯିଏ ସ୍ୱର ଉତ୍ତୋଳନ କଲେ ସେମାନଙ୍କୁ ଜେଲ୍ ପୁରେଇ ଦିଅ, ଆରେଷ୍ଟ କରିଦିଅ। କିନ୍ତୁ ସତ୍ୟ ଅଛି, ସମ୍ବିଧାନ ଅଛି, ଆଇନ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ସତ୍ୟର ବିଜୟ ହେବନି? ଆପଣ ଦେଖିବେନି କାହିଁକି ମରାଗଲା ମମିତା ମେହେରକୁ? ତାର କାରଣ ଆମେ ଜାଣିଲେ, ଲୋକେ ଜାଣିଲେ।
ନ୍ୟାୟ ଦେଇପାରିଲେନି।
ମରାଗଲା କାହିଁକି?
ନ୍ୟାୟ ଦେଇପାରିଲେନି।
ତାକୁ ଅସଲି କଥା ହେଲା, ମମିତା ମେହେର ପାଖରେ କ'ଣ ଥିଲା, କ'ଣ ଥିଲା, ତାଙ୍କୁ ମାରି ଦିଆଗଲା। ସେଇଟା ଲୋକଲୋଚନକୁ ଆସିବା କଥା, ଲୋକେ ଜାଣିବା କଥା।
ବର୍ତ୍ତମାନ ନବ ଦାସଙ୍କର କଥା ବହୁତ ଜୋରରେ ଉଠିଛି। ଆଗାମୀ ଦିନରେ ଆଶା ବିଶ୍ୱାସ ରଖିବା, ଆପଣମାନେ ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଦାୟିତ୍ୱ ତୁଲାଉଛନ୍ତି, ବ୍ଲକ ଅଧ୍ୟକ୍ଷା, ଏବଂ ଏହି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଏଭଳି କାଣ୍ଡ ହୋଇଥିଲା ଯାହା ସମଗ୍ର ଓଡ଼ିଶା, କଳାହାଣ୍ଡି ସମେତ ସମଗ୍ର ରାଜ୍ୟକୁ ମଧ୍ୟ ବଦନାମ କରିଥିଲା, ସେଇ ମମିତା ମେହେର ନ୍ୟାୟ ପାଇବ ବୋଲି ଆମେ ଆଶା ବିଶ୍ୱାସ ରଖିବା କି?
ଆଜ୍ଞା, ଭାରତୀୟ ଜନତା ପାର୍ଟିର ସାରା ରାଜ୍ୟରେ ନ୍ୟାୟ ପ୍ରଦାନ କରିବା ପାଇଁ ଯେଉଁ ଆନ୍ଦୋଳନକୁ ଓହ୍ଲାଇଥିଲେ, ବିଜେଡ଼ି ପୂର୍ବ ସରକାର ହଜାର ହଜାର ଆମର ଭାରତୀୟ ଜନତା ପାର୍ଟି କର୍ମୀଙ୍କ ନାଁରେ ମିଛ ମାମଲା ଦାୟର କରିଛି। ନିଶ୍ଚିତ ଭାବରେ ୟାର କ'ଣ ଭାରତୀୟ ଜନତା ପାର୍ଟି ନେବେନି? ନିଶ୍ଚିତ ଭାବରେ ନେବେ। ଟିକେ ସମୟ ଆପଣ ଖାଲି ଅପେକ୍ଷା କରନ୍ତୁ, ସବୁ ସତ୍ୟ ଲୋକଲୋଚନକୁ ଆସିବ।
ନିହାତି ଭାବରେ ଇଏ ଥିଲେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ। ତାଙ୍କର ସିଧାସଳଖ ଭାବେ ଏଠି ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ସବୁ ଦୁର୍ନୀତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ହେଇଥିଲା ଏବଂ ପୂର୍ବତନ ଜଣେ ମନ୍ତ୍ରୀ, ଜୁନାଗଡ଼ର ଜଣେ କଳା ନାୟକଙ୍କର ଛତ୍ରଛାୟାରେ ଏଭଳି ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରି ମମିତା ମେହେରର ହତ୍ୟାକାଣ୍ଡ ଭଳି ଘଟଣା ମଧ୍ୟ ଘଟିଥିଲା, ନିହାତି ଭାବରେ ଆଗାମୀ ଦିନ ତାର ଖୁଲାସା କରାଯିବ ବୋଲି ତାଙ୍କର ପ୍ରତିକ୍ରିୟାରେ ସେ ସ୍ପଷ୍ଟ ଭାବେ ଏଠି କହିଛନ୍ତି। କଳାହାଣ୍ଡିରୁ ସୁରେଶ ବାଗଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।